ଆଜି କୁଦିଆରି ଦଶଦୋଳ ମେଳଣ ଅବସରରେ ମା ଝାଡ଼େଶ୍ୱରୀଙ୍କର 37ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଆୟୋଜନ କରାଯାଇଛି। ଏ ସନ୍ଧ୍ୟାରେ ଆମର ଯେଉଁ ପିଣ୍ଟୁ ମଣ୍ଟୁ ଛୁରିଆଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କୁ ହସେଇବେ ଘରେ ଘରେ ପରିଚିତ କଳାକାର ପ୍ରଜ୍ଞା ଏବଂ ଶଙ୍କର। ଏବଂ ଆଜି ଆମର ଭାତୃଦେବ ଏବଂ ଇଏ ଜଟଣୀ କହିଲେ ଯାହାକୁ ବୁଝାଏ, ସୁର ରାଉତରା କହିଲେ ଜଟଣୀ ବୁଝାଏ, ଜଟଣୀ କହିଲେ ସୁର ରାଉତରା ବୁଝାଏ। ଆଜି ଏଭଳିଆ ଗୋଟିଏ ସମୟ ଆସି ପହଞ୍ଚିଛି, ଯେଉଁଭଳି ମହାନଦୀ ଏପଟେ ବାହାରି ଯାଏ, ତାର ଶାଖା କୁଆଖାଇ କାଠଯୋଡ଼ି ହେଇ ପୁଣି ସମୁଦ୍ର ଭିତରେ ଏକାଠି ହୋଇଯାଏ, ସେଇଭଳି ସେଇ ସୁର ଭାଇଙ୍କର ଅବଦାନରେ କେତେ ନେତା ବାହାରି ଯାଇଛନ୍ତି, କିନ୍ତୁ ସମୟ ହେଇଛି ଆଜି ପୁଣି ଏକାଠି ହେଇଛନ୍ତି ଏଇ ମଞ୍ଚରେ। ଇଏ ସୁର ଭାଇଙ୍କର ମଞ୍ଚ। ଇଏ 37 ବର୍ଷ ଭିତରେ ସୁର ଭାଇଙ୍କର ମିନିମମ୍ 30 ବର୍ଷ ଏ ମଞ୍ଚରେ କରିଛନ୍ତି। କିଛି ଦିନ ପରେ ପୁଣି ଆମର ଭାଇ, ଏ ରକ୍ତର ଭାଇ, ଏଇ ଗାଁର ପୁଅ ସୁର ଭାଇ ଆସିକି ପହଞ୍ଚନ୍ତି। ତାଙ୍କର ସୁପୁତ୍ର, ଯାହାଙ୍କୁ ଆମର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚୟନ କରିଛନ୍ତି ଆମର ଲୋକସଭା ପ୍ରାର୍ଥୀ ହିସାବରେ, ଭୁବନେଶ୍ୱରର ସୁର ଭାଇଙ୍କର ସୁପୁତ୍ରଙ୍କୁ ଚୟନ କରିକି ଏଠି ଦେଇଛନ୍ତି। ଖୋର୍ଦ୍ଧାର ବିଧାନସଭା ପ୍ରାର୍ଥୀ ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଏବଂ ଏମ୍ପି ପ୍ରାର୍ଥୀ ସୁର ଭାଇଙ୍କର ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ସିଏ ଆସିବେ। ୟା ପରେ ସୁର ଭାଇ କହିଲେ, ମୁଁ ପୁଅ ସାଙ୍ଗରେ ବସିବିନି, ଦୁଇ ପଦ ଆପଣମାନଙ୍କୁ କହିଦେଇକି ସେ ତାଙ୍କର ଅନ୍ୟ କାମ ଅଛି ଚାଲିଯିବେ। ତେଣୁ ମୋର ବଡ଼ ଭାଇ, ଏ ଗାଁର ପୁଅ ସୁର ଭାଇକି ମୁଁ ଅନୁରୋଧ କରୁଛି ସେ କିଛି କହିବା ପାଇଁ।
କୁଦିଆରି ମାଟିରେ କୁଦିଆରି ମେଳଣ ଦଶଦୋଳ ଚନ୍ଦ୍ରଶେଖର ପତିତ ପାବନକୁ ନେଇ 42 ବର୍ଷ ତଳେ ଏ ମେଳଣ ଜନ୍ମ ନେଇଥିଲା। ଯେଉଁମାନେ ଜନ୍ମ ଦେଇଥିଲେ ସେଥିରୁ ଅଧିକାଂଶ ଚାଲିଗଲେଣି, ଆଉ କେତେ ଜଣ ଆମେ ସବୁ ଅଛୁ। କୈଳାସ ମହାପାତ୍ର ଏଇଠି କୋଉଠି ବୁଲୁଥିଲା ନା? କୈଳାସ ଅଛନ୍ତି ସେକ୍ରେଟାରୀ, ପ୍ରଥମ ସେକ୍ରେଟାରୀ। ସେ ଯାଉ। ସୁଦର୍ଶନ, ତମ ଉପରେ ମୁଁ ଅତ୍ୟନ୍ତ ଖୁସି। 37 ବର୍ଷ ଧରି ଦଶ ଦୋଳ କୁଦିଆରି ମେଳଣର ମର୍ଯ୍ୟାଦା ବଢ଼ାଇବା ପାଇଁ ବମ୍ବେରୁ କଳାକାର ଆଣି, ଓଡ଼ିଶାର ବିଶିଷ୍ଟ କଳାକାରମାନଙ୍କୁ ଆଣି କୁଦିଆରି ମାଟିରେ ଯେଉଁ ପ୍ରଦର୍ଶନ ତମେ କରିଛ, ଏ ଲଗାପେ ଗୋଟେ କରତାଳି। ସୁଦର୍ଶନ, ତମେ ସବୁ ଆମେ ଗୋଟିଏ ପରିବାର। ମୁଁ ଜଟଣୀବାସୀଙ୍କୁ କହିଦେବା ପାଇଁ ଚାହେଁ, ଯେ କାମ କରିଛନ୍ତି ତାଙ୍କୁ ତମେ ଭୋଟ ଦିଅ, ଯେ ପ୍ରକୃତ କାମ କରିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗଭର୍ଣ୍ଣମେଣ୍ଟରୁ 2000 କୋଟି ଟଙ୍କା ଆଣିଛେ ଆମେ ଜଟଣୀ ଅଞ୍ଚଳ ପାଇଁ। ଖାଲି ପାଣି ପାଇଁ ଆଣିଛେ, ଡେ ଆଣ୍ଡ ନାଇଟ୍ ଯେଉଁ ଜଟଣୀ ପାଣି ପାଉଛ, 750 କୋଟି। ରୋଡ ବାବଦରେ ଆଣିଛେ ଆମେ ହାରାହାରି 800 କୋଟି। ଆମର ଜଟଣୀ ନିର୍ବାଚନ ହଳଦିଆ ରୋଡ, ପିତାପଲ୍ଲୀଠୁ ବାରଙ୍ଗ ରୋଡ, ତିରିମଲ ରୋଡ, ଜାମୁକୋଳି ରୋଡ, ରେତଙ୍ଗ ରୋଡ, ଏସବୁ ଏ ସରକାରରୁ ଆମେ ପାଇଛେ। ଖାଲି ସେତିକି ନୁହଁ, ଆମେ ହାରାହାରି 48ଟା ହାଇସ୍କୁଲ କରିଛେ। ଏ ଗଭର୍ଣ୍ଣମେଣ୍ଟ ସେ ହାଇସ୍କୁଲ ସବୁ ମଡର୍ଣ୍ଣାଇଜ କରିଛି 5T ଜରିଆରେ। ସମ୍ପୂର୍ଣ୍ଣ 48ଟା ଯାକ ଆମ ନିର୍ବାଚନ ମଣ୍ଡଳୀର, ତା ଭିତରେ କୁଦିଆରି ବି ଅଛି। ହାରାହାରି 17ଟା କଲେଜକୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଗଭର୍ଣ୍ଣମେଣ୍ଟ ଦେଇଛି।
5T ଜରିଆରେ ତାକୁ ଆମେ କରିପାରିଛେ। ମେଡ଼ିକାଲର ଡେଭଲପମେଣ୍ଟ ତାକୁ ଆମେ କରିପାରିଛେ। ଡ୍ରିଙ୍କିଂ ୱାଟର, ପିଇବା ପାଣି ପ୍ରତି ଗାଁକୁ ଦେଇପାରିଛେ। ଲାଇଟ୍ ପ୍ରତି ଗାଁକୁ ଦେଇପାରିଛେ। ଏ ଯେଉଁ RD road ସବୁଠିକି ଆମେ ଲଗେଇ ପାରିଛେ। ଡାକ୍ତରଖାନାରେ ମଧ୍ୟ ଡେଭଲପମେଣ୍ଟ କରିଛେ। କିନ୍ତୁ ଏଇଠି ସୁଦର୍ଶନ ସେ ଦୁଇ ଜଣ ନିଶ୍ଚିନ୍ତ ଜିତୁଛନ୍ତି, ଏଥିରେ ସନ୍ଦେହ ନାହିଁ। ମନ୍ମଥ ରାଉତରା ଏବଂ ବିଭୂତି ବଳବନ୍ତରା, ଯାହା ଲୋକଙ୍କର କାମ ହେଇଛି ଏଇ ଜଟଣୀ ମ୍ୟୁନିସିପାଲିଟି, ଆମର ଚେୟାରମ୍ୟାନ୍ ଏଇଠି ଅଛି ଅନନ୍ତ, କୋଉ ୱାର୍ଡର ଡେଭଲପମେଣ୍ଟ ନ ହେଇଛି ଦେଖ, କୋଉ ୱାର୍ଡର କାମ ନ ହେଇଛି ଦେଖ। ପିଇବା ପାଣିଠୁ, ରାସ୍ତାଠୁ, ଲାଇଟ୍ଠୁ, ପିଲା ଖେଳିବାଠୁ, ଗାର୍ଡେନଠୁ, ମେଡ଼ିକାଲଠୁ ଜଟଣୀ ସହରର ମ୍ୟୁନିସିପାଲିଟି ଜରିଆରେ ବହୁତ କାମ କରିଛେ ଆମେ। ମ୍ୟୁନିସିପାଲିଟି କାଉନସିଲର ଚେୟାରମ୍ୟାନଙ୍କୁ ଧନ୍ୟବାଦ। ଯେଉଁ ଟଙ୍କା ଆସିଛି, ବିନିଯୋଗ ହେଇଛି, ଏଇ ସରକାର ଦେଇଛି, ଏଇ ସରକାର ଏ ପଇସା ଦେଇଛି। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଣ୍ଡିଆନଙ୍କୁ, ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏତେ ଅର୍ଥ ଦେଇଛନ୍ତି, ଯେଉଁଟା ବିନିଯୋଗ ଆମେ କରିଛେ। ଦ୍ୱିତୀୟ ହେଉଛି ନନ୍ଦନକାନନ, 372 କୋଟି ଟଙ୍କା ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ଭିତରେ ତାକୁ ଡେଭଲପମେଣ୍ଟ କରିବା ପାଇଁ। ଖାଲି ସେତିକି ନୁହଁ, 1900 ଏକର, 2000 ଏକର ଚୁଡ଼ଙ୍ଗଡ଼ର ଯେଉଁ ଜମି ଜାଗା ହେଉନି ନନ୍ଦନକାନନ ସିଂହ ସଫାରି କରିବା ପାଇଁ, ଟାଇଗର ସଫାରି କରିବା ପାଇଁ ବାଉଣ୍ଡରୀ ସରିଲାଣି। ଚନ୍ଦକା ଅଭୟାରଣ୍ୟକୁ 50 କୋଟି ଦିଆଯାଇଛି, ହାତୀମାନେ ବଦାକୁ ପଳେଇ ଯାଉଛନ୍ତି, ସେ ବାଉଣ୍ଡରୀ କରିବା ପାଇଁ। ଏସବୁ ହେଇଛି ଏଇ ସରକାର ଜରିଆରେ। ତେଣୁ ଏତେ କାମ ଯେତେବେଳେ ସରକାର କରିଛନ୍ତି, ଆମ ଜନସାଧାରଣ ଆମ ପଛରେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ ସୁଦର୍ଶନ, ଆମେ ଏଇ କୈଳାସ, ଏଇ ଆମେ ଜଟଣୀର 50 ବର୍ଷ ଭିତରେ ଯାହା ଡେଭଲପମେଣ୍ଟ ହେଇଛି ଆମେ ହିଁ କରିଛେ, ଆମେ ହିଁ କରିଛେ। ତେଣୁ ଲୋକ ଆମ ସାଥିରେ ଅଛନ୍ତି। ଖାଲି ମୁଁ କହିଦେବାକୁ ଚାହେଁ, ତୋ ଜରିଆରେ କହିବୁ, ମୁଁ ଗୋଟେ ଲାଗି ପଡ଼ି ବଡ଼ ମେଡ଼ିକାଲ ଆମ ରଥିପୁର ସେ ଯେଉଁ ଟାଙ୍ଗିରେ ପଡ଼ିଆ ପଡ଼ିଛି, ପ୍ରୋସେସିଂ ଚାଲିଛି, ଗୋଟେ ବଡ଼ ମେଡ଼ିକାଲ ହେବ, ହାର୍ଟ ଅପରେସନ୍ ହେବ, ବିରାଟ ଆୟୋଜନ କରିକିରି ଅଧା ରହିଛି। ତମେ ସେ ଦୁଇ ଜଣଙ୍କୁ କହିବ, ସେ ଦୁଇ ଜଣ ନିଜେ ନିଶ୍ଚୟ ଜିତିବେ। ଆଗ ଏ ଡାକ୍ତରଖାନା ତମ କୁଦିଆରି ପଛପଟେ ସେ ଡାକ୍ତରଖାନାକୁ କରିବେ। ଦ୍ୱିତୀୟ ଗୋଟେ ପ୍ରସ୍ତାବ ଦେବ, ହରିପୁର, ରେଙ୍ଗଳ ହରିପୁର, ସେଠି ଗୋଟେ ଜମି ଅଛି 150 ଏକର। ରେଲୱେ ମନ୍ତ୍ରୀ ସହିତ ମୁଁ କଥାବାର୍ତ୍ତା ଚଲେଇଛି, ଲେଖିକି ଦେଇଛୁ। ଏ ଯେଉଁ ଆମର ଇଲେକ୍ଟ୍ରିକ୍ ସେଡ୍ ତାଙ୍କୁ ଦରକାର 80 ଏକର, ସେଇଟା ହେଉଛି ଆମର 120 ଏକର। ଯଦି ସେଇଠି ହେଇଗଲା ହରିପୁର ଜଟଣୀ ଭିତରେ, ସେଠି ରହିବେ 3500 ଯୁବକ ନିଯୁକ୍ତି ପାଇବେ। ସେଥିପାଇଁ ମଧ୍ୟ ପ୍ରୋସେସ୍ ଚାଲିଛି। ମୁଁ ଚାଲିଗଲା ପରେ ଦୁଇ ଜଣଙ୍କୁ କହିବ, ତମେ ଦୁଇ ଜଣ ଆମମାନଙ୍କୁ ଧରି ଏଠି ମେଡ଼ିକାଲଟା ପ୍ରପୋଜାଲ ଯାଇଛି ଏଠି, ସେଠି ଆମର ଇଲେକ୍ଟ୍ରିକ୍ ସେଡ୍ ଗୋଟେ ବିରାଟ ଆକାର ହେବ, 3500 ଯୁବକ ନିଯୁକ୍ତି ପାଇବେ। ଏ ପ୍ରସ୍ତାବ ଦେବ ସେ ଦୁଇ ଜଣଙ୍କୁ। ମୁଁ ଆଶା କରୁଛି ଏ ଯେଉଁ 10 ଦଳ ମର୍ଯ୍ୟାଦା ବଢ଼ାଇବା ପାଇଁ ସୁଦର୍ଶନ କିଛି ଗରିବ ଲୋକଙ୍କୁ ସାହାଯ୍ୟ ଦିଏ, ଗରିବ ଲୋକଙ୍କୁ ପାଠ ପଢ଼ାଏ, କିଛି ଗରିବ ଲୋକଙ୍କର ଶିକ୍ଷା ଦାୟିତ୍ୱ ନିଏ, ପୁଣ୍ୟ କାମ କରେ ଏବଂ ଏ ଖୋର୍ଦ୍ଧା ରୋଡ଼ ଜଟଣୀର ବାହାରୁ କଳାକାର ଆଣି ସୁଦର୍ଶନ ଆମମାନଙ୍କର ଯେଉଁ ମର୍ଯ୍ୟାଦା ବଢ଼େଇଛି। ଏଇ ଲଗେଇଲେ ଜୋରେ କରତାଳି। ଏବେ ମଲା ଭଳିଆ କ'ଣ ଜଟଣୀ ବାଲା ଆମେ ମାଗଣା ଦେଖିବ ତ ତାଳି ମାରିପାରିବନି? ହଁ, ଲଗା ପେ କରତାଳି। ଓ ବିୟୁଟିଫୁଲ, ସୁନ୍ଦର। ସୁଦର୍ଶନ, ମାଡ଼ି ଚାଲ, ଯାହା ଟିକେ ଥିଲା। ଏ ସେଇଟା କେମିତି ଗୋଟେ କହିବି? ଆରେ ନାଇଁ ନାଇଁ, ଆରେ ଶୁଣ ବେ, ଆରେ ଯୋଉ ଫାଟା ଆମର ଥିଲା ଦି ଭାଇଙ୍କର ଗୋଟିଏ ବାଟ। ରେଡି ତ? ଆରେ ରେଡି ତ? ଆଏ ଦି ଜଣ ଯାକୁ ଏକା ଦେଖିବ, ମୁଁ ବୁଲେଇକି କହୁଛି, ରେଡି ତ? ଚାଲ।
ପୂଜା କମିଟିର ଏ ଯେଉଁ କୁଦିଆରି ଦଶଦୋଳ ମେଳଣ ଅବସରରେ ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ 37 ବର୍ଷ ବାର୍ଷିକ ଉତ୍ସବ ଏବଂ ଏହି ସୁନ୍ଦର ପୃଥିବୀର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। 37 ବର୍ଷ ଅତିବାହିତ ହେଇଥିଲେ ମଧ୍ୟ ଆଜିର ଏ ସନ୍ଧ୍ୟା ନୂଆ ପରି। ଏହି ସନ୍ଧ୍ୟାକୁ ମନୋରଞ୍ଜନ କରିବା ପାଇଁ ଆପଣମାନଙ୍କର ଏବଂ ସୁନ୍ଦର କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ତାଙ୍କର ସହଯୋଗୀ ଏବଂ ଆମର ହାସ୍ୟ ଅଭିନେତା ଯିଏକି ଘରେ ଘରେ ପରିଚିତ ପ୍ରଜ୍ଞା ଏବଂ ଶଙ୍କର ଭାଇ, ଆପଣମାନଙ୍କୁ କିଛି ସମୟ ଦେଖିଲେ ଆମର ଏଇ ବର୍ତ୍ତମାନର କାର୍ଯ୍ୟ ଯେଉଁଭଳି ପ୍ରତି ଭାତ ଡାଲି ତରକାରୀ ସାଙ୍ଗରେ ପିତା ଥାଏ, ଖଟା ଥାଏ, ସେଇଭଳି ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମେ ବାଧ୍ୟ। ଆମର ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ଯିଏକି ଖୋର୍ଦ୍ଧା ଜିଲ୍ଲା ସଭାପତି ଏବଂ ପୂର୍ବତନ ବିଧାୟକ, ବର୍ତ୍ତମାନର ସାରା ଓଡ଼ିଶାରେ ସାରା ଭାରତର ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ତାର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଜଟଣୀର ମୋର ନେତା ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ଖୋର୍ଦ୍ଧା ଭୁବନେଶ୍ୱର MP ପାଇଁ ଚୟନ କରିଛନ୍ତି, ଓଡ଼ିଶାର ଯିଏକି ଘରେ ଘରେ ପରିଚିତ ବିଧାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର କନିଷ୍ଠ ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସିଏ ମଧ୍ୟ ଆମ ଗହଣରେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ଜଟଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅନନ୍ତ ବେହେରାଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। ଏବଂ ଆମର ଜଟଣୀ ବ୍ଲକ ଚେୟାରମ୍ୟାନଙ୍କର ପ୍ରତିନିଧି ଏବଂ ଖୋର୍ଦ୍ଧା ଜିଲ୍ଲା ଉପସଭାପତି ବିଜୟ କୁମାର ଛୋଟରାୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମ କୁଦିଆରି ଦଶଦୋଳ ମେଳଣର ସେକ୍ରେଟାରୀ ଲୁଫେନ କୁମାର ରାୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଇଏ ମଞ୍ଚର, ଇଏ ମନ୍ଦିରର ଭାଇସ୍ ପ୍ରେସିଡେଣ୍ଟ ପୂଜା କମିଟିର ଆମର ସାନ ଭାଇ ଶଶାଙ୍କ ଶେଖର ରାୟ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର କୈଳାସ ଭାଇ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ଜଟଣୀ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆରତୀ ରାଉତଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତେଣୁ ୟାପରେ ମୋର ବଡ଼ ଭାଇ, ଆମର ଏ ଅନୁଷ୍ଠାନର ଆଡ଼ଭାଇଜର ପ୍ରଦୀପ ଭାଇଙ୍କି ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏଇ ଝାଡ଼େଶ୍ୱରୀ ମନ୍ଦିର 1988 ମଧ୍ୟରେ ଗଢ଼ାଯାଇଥିଲା। ମୋର ବଡ଼ ଭାଇ ହରିହର ବେହେରା, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏଇ ମନ୍ଦିର ୟାର ଗୋଟିଏ ଷ୍ଟୋରି ଅଛି, ସେ ଯିବାନି, ବିଳମ୍ବ ହେବ। ଯାହା ହଉ, ଏଇ ଯେଉଁ 2 ବର୍ଷ କରୋନା ହେଲା, ଆମର ଏ ପ୍ରୋଗ୍ରାମ ବନ୍ଦ ରହିଲା। ଏଇ ଯେଉଁ ଖର୍ଚ୍ଚ କରାଯାଉଛି, 2 ବର୍ଷ ବଞ୍ଚିଗଲା। ବଞ୍ଚିଯିବାରେ ଏ ମାଆଙ୍କର ଏ ଡାହାଣ ପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇ ପଇସାରେ ନିର୍ମିତ ହେଲା ଆପଣମାନଙ୍କର ଆଶୀର୍ବାଦରେ। ତେଣୁ ଇଏ ଏଠି ବଲିଉଡ଼ର ବହୁତ କଳାକାର ଏଠି ଗାଇକି ଯାଇଛନ୍ତି। ଇଏ ମାଟି ଧନ୍ୟ। ଏଇ ମାଟିରେ, ଏହି ଜାଗାରେ କେତେ କଳାକାର, କେତେ ନେତା, କେତେ ମନ୍ତ୍ରୀ ଆସିକି ଯାଇଛନ୍ତି। 1953 ମସିହାରେ ଯେତେବେଳେ ଗୋଟେ ଶିଶୁ ମେଳା ଏଇଠି ହେଉଥିଲା, ସେତେବେଳେ ଏଠି ଇଲେକ୍ଟ୍ରିକ୍ ନଥିଲା। ସେଠି ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସେତେବେଳେ ତାଙ୍କ ନେତୃତ୍ୱରେ ଏଇଠି ଗୋଟେ ମିଟିଂ କରାଯାଇଥିଲା। ସେତେବେଳେ ଇଲେକ୍ଟ୍ରିକ୍ ନଥିଲା। ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନ ପାଖରୁ ଇଲେକ୍ଟ୍ରି ଅସ୍ଥାୟୀ ଭାବରେ ଆସି ଏଇଠି କରାଯାଇଥିଲା। ଏ ମାଟି ଧନ୍ୟ, ଏଇଠି କେଡ଼େ କେଡ଼େ ନେତା ଆସିକି ଯାଇଛନ୍ତି। ଯାହା ହଉ, ଆଜି ଆମେ ଆମ ଗହଣରେ ମୋର ପ୍ରିୟ ନେତା, ଯିଏକି ସାଲିସ ବିହୀନ ଏବଂ ସ୍ୱାର୍ଥ ବିହୀନ ନିଆରା ବ୍ୟକ୍ତିତ୍ୱ ଏବଂ ସଂକଳ୍ପବଦ୍ଧ ସାଧକ, ସିଏ ହେଲେ ମୋର ନେତା ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟ ଏବଂ ଯିଏକି ଓଡ଼ିଶାରେ ପରିଚିତ ସୁରଭାଇ, ତାଙ୍କର ସୁପୁତ୍ର ମନ୍ମଥ ରାଉତରାୟ ଆମ ସାଙ୍ଗରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ତାଙ୍କର ପରୀକ୍ଷା ଅଛି ମେ 25 ତାରିଖରେ, ସମସ୍ତଙ୍କର ଆଶୀର୍ବାଦ ରହିବ ଏଇ ଦି ନେତାଙ୍କ ଉପରେ। ଦି ନେତା ଯଦି ଆମର ବିଜୟ ଲାଭ କରିକିରି ବହୁ ସଂଖ୍ୟାରେ ଆସିବେ, ତେଣୁ ଏ ଅଞ୍ଚଳର କୌଣସି ଦୁଃଖ ରହିବ ନାହିଁ। ତେଣୁ ମୋ ତରଫରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଆଶୀର୍ବାଦ ଏଇ ଦି ନେତାଙ୍କ ଉପରେ ରହିବ ରହିବ। ଇଏ ହିଁ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ। ତେଣୁ ଆମେ ବେଶୀ ସମୟ ନେବାନି। ମୁଁ ମୋର ନେତା ନାଇଁ, ମୁଁ ମୋର ନେତା ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଅନୁରୋଧ କରିବି, ସିଏ ମଞ୍ଚକୁ ଟିକେ ପରିଚାଳନା କରିବେ। ହଉ ହଉ। ୟା ପରେ ମୁଁ ଆମର ଚେୟାରମ୍ୟାନ୍ ଅନନ୍ତ ବେହେରାଙ୍କୁ ଅନୁରୋଧ କରୁଛି ଦୁଇ ପଦ କହିବା ପାଇଁ।
ଧନ୍ୟବାଦ।
କ୍ଷମା କରିବେ, ଆଗ ଟିକେ ସମ୍ବର୍ଦ୍ଧନା ଦେଇଦେବା ଆମର ମାମୁନି ରାକ୍ଷୀ ସ୍ମିତା ପଣ୍ଡାଙ୍କୁ ଅନୁରୋଧ କରୁଛି ଆସିକି ଆମର ମନ୍ମଥ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଟିକେ ଉତ୍ତରି ପକାଇ ସମ୍ବର୍ଦ୍ଧିତ କରିବେ ଏବଂ ରାକ୍ଷୀ ସ୍ମିତା ସମ୍ବର୍ଦ୍ଧିତ କରିବେ ଏବଂ ସ୍ମିତା ରାୟଙ୍କୁ ମୁଁ ଅନୁରୋଧ କରୁଛି ଆମର ନନାଙ୍କୁ ସମ୍ମାନିତ କରିବେ ଏବଂ ମନୋଜକୁ ମୁଁ ଅନୁରୋଧ କରୁଛି ଆମର ଚେୟାରମ୍ୟାନଙ୍କୁ ଏବଂ ଶଶାଙ୍କକୁ, ପ୍ରଦୀପ ଭାଇକି, ହରି ଭାଇକି ସମ୍ବର୍ଦ୍ଧିତ କରିବେ।
ଏପଟେ କୈଳାସ ଭାଇ ଏବଂ ଆରତୀ ମ୍ୟାଡ଼ାମ ଭାଇସ୍ ଚେୟାରମ୍ୟାନଙ୍କୁ ସମ୍ବର୍ଦ୍ଧିତ କରିବେ। ଇଏ ମନୋଜ, ଗୋଟେ ଚେୟାର ଦିଅ ସାଇଡ଼ରେ ବସିବା ପାଇଁ। ତମେ ଏପଟେ ଆସ, ଏପଟେ ଏପଟେ ଆସ, ବସ। ତମେ ସେଇଠି ବସ, ସେଇପଟେ ବସ, ସେଇଠି ଗୋଟେ ଚେୟାର ପକେଇ ବସ। ତମେ ଜଣେ ଏପଟକୁ ଆସ, ସେଇଠି ଗୋଟେ ଦିଅ, ସେଇଠି ପ୍ଲାଷ୍ଟିକ ଅଛି ଆଣିଦୁ। ହଁ, ୟା ପରେ ମୁଁ ଆମର ଚେୟାରମ୍ୟାନ୍ ନଗରପାଳ ଜଟଣୀ, ଯିଏକି ମୋର ନେତା, ଦୀର୍ଘ 42 ବର୍ଷ ପରେ ଏଠି ସର୍ବପ୍ରଥମେ ଆମ ଗାଁକୁ ଅନନ୍ତ ବେହେରାଙ୍କୁ ଟିକେଟ୍ ଦେଇ ସର୍ବପ୍ରଥମେ 42 ବର୍ଷ ପରେ ଜଟଣୀ ମ୍ୟୁନିସିପାଲିଟିରେ ପ୍ରଥମ ଥର ପାଇଁ ଚେୟାରମ୍ୟାନ୍ କୁଦିଆରୀର ହେଇଛନ୍ତି। ତେଣୁ ତାଙ୍କ ପାଖରେ କୁଦିଆରୀ ସବୁଦିନ ପାଇଁ ଋଣୀ ମୋର ନେତା ବିଭୂତି ଭୂଷଣ ବଳବନ୍ତରାୟଙ୍କ ପାଖରେ। ମୁଁ ଅନନ୍ତ ବେହେରାଙ୍କୁ କହୁଛି ଦୁଇ ପଦରେ ସାରିବେ।
ଜୟ ଜଗନ୍ନାଥ। ଆଜି କୁଦିଆରୀ ଦଶ ଦଳ ମେଳନ, ତା ସାଙ୍ଗରେ ମା ଝାଡ଼େଶ୍ୱରୀଙ୍କର 37ତମ ବାର୍ଷିକ ଉତ୍ସବ। ଏଇ ଉତ୍ସବ ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆମ ସମସ୍ତଙ୍କର ପ୍ରିୟ ମୋର ନେତା, ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ଜଟଣୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ, ଜଟଣୀ ବିଧାୟକଙ୍କ ସୁପୁତ୍ର ସାନ ଭାଇ ମନ୍ମଥ ରାଉତରାୟ ଏବଂ ନେତାଙ୍କର ମୋର ନିର୍ଦ୍ଦେଶ, ସମସ୍ତଙ୍କର ନାଁ ନେବା ପାଇଁ ନାହିଁ। ଏଇଟା ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକ ଅପେକ୍ଷା କରି ଅଛନ୍ତି, ମୁଁ ବେଶୀ ଛାଡ଼ିକି ଯିବା ଚାହେଁ ନାହିଁ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ମୋର ଗୁରୁଜନ ଭାଇ ଭଉଣୀମାନେ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ଜିତିଲୁ ଗୋଟେ ମନ୍ତ୍ର ଦେଇଥିଲେ 5T, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ ଏବଂ କାମ ବେଶୀ। ଆପଣମାନେ ଅନୁଭବ କରିପାରୁଥିବେ, ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ମୁଁ ଜଟଣୀ ପୌର ପରିଷଦ କଥା କହୁଛି। ଆପଣ ବିଗତ ଦିନରେ ଜଟଣୀ ପୌର ପରିଷଦକୁ ଦେଖିଥିବେ ଏବଂ ଏବେ ଆପଣମାନେ ଦେଖୁଥିବେ। ଏବଂ ସ୍ପେଶିଆଲି ମୋ କୁଦିଆରୀ କଥା କହିବି, ଆମ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ ମୋର ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଗୋଟେ କଲ୍ୟାଣ ମଣ୍ଡପ କୁଦିଆରୀ ପାଇଁ ମଧ୍ୟ ସାଙ୍କସନ୍ କରିଛନ୍ତି। କୁଦିଆରୀ ପାଇଁ ନୁହେଁ, ଜଟଣୀ ପାଇଁ ତିନୋଟି, କୁଦିଆରୀ ଗୋଟିଏ ମିଶିକି ଚାରୋଟି। ସବୁ କଥାରେ ଯୁବକମାନଙ୍କୁ ହେଉ, ସେ ପିଲାମାନଙ୍କ ପାଇଁ ହେଉ, ଆମ କଲେଜର ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଯାଉଛନ୍ତି। ମୁଁ ଆଉ ଗୋଟିଏ କଥା କହିବି, ମୋର ଆମ ଏ କମିଟିର ସଭାପତି ସୁଦର୍ଶନ ଦାଦା କହୁଥିଲେ, ଦୀର୍ଘ 42 ବର୍ଷ ଧରି ଜଟଣୀ ପୌର ପରିଷଦରେ ଆମ ସମ୍ପାଦକ ସୁଦର୍ଶନ ଦାଦା ଗୁରୁ କହୁଥିଲେ, ଦୀର୍ଘ 42 ବର୍ଷ ଧରି ଜଟଣୀ ପାଇଁ ମ୍ୟୁନିସିପାଲିଟି ପାଇଁ ଏ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଦିନ ଆମେ ଜିତିକି ଆସିଲୁ ବିଜୁ ଜନତା ଦଳ ତରଫରୁ। ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ଆମ ଉପରେ ଯେମିତି ଥିଲା 23 କାଉନସିଲରଙ୍କ ଉପରେ, ଏବେ 23ଟା ହେଇଗଲେଣି ଏବଂ ଏ 21, ତା ସାଙ୍ଗେ ସାଙ୍ଗେ ଏଥରକ 2 ଜଣ ଆମର ସଂସଦୀୟ କ୍ଷେତ୍ର ପାଇଁ ମନ୍ମଥ ରାଉତରାୟ ଏବଂ ବିଧାନସଭା ପାଇଁ ମୋର ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ବହୁ ସଂଖ୍ୟାରେ ଯୋଡ଼ି ଯୋଡ଼ି ଶଙ୍ଖରେ ଜିତେଇ ଆମକୁ ଜଟଣୀରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଏବଂ ଯାହା ଯାହା ଅଛି, ମୁଁ ଏ କଥା କହିବାକୁ ପଛଘୁଞ୍ଚା ଦେବି ନାହିଁ। ଯାହା ଆପଣମାନଙ୍କର ଅଛି ଆଶା ଆକାଂକ୍ଷା, ଆମେ 23 କାଉନସିଲର, ମୋ କାଉନସିଲ ଆପଣମାନଙ୍କର 100% 100% ପ୍ରତିପାଦନ କରିକି ଦେଖେଇବୁ। ଏ ପ୍ରତିଶ୍ରୁତି ମୁଁ ଆଜି ଆପଣଙ୍କ ପାଖରେ ଏ ଦେବାକୁ ଚାହୁଁଛି। ଯଦି ଏ 2 ଜଣ ଜିତିକି ଆସନ୍ତି, ତାହେଲେ 100ରୁ ଆହୁରି 1000%ରେ ଆପଣମାନଙ୍କର କାର୍ଯ୍ୟକ୍ରମ ହେବ।
ମୁଁ ଆଉ ବେଶୀ ସିଆଡ଼ିକି ଯିବାକୁ ଚାହୁଁନାହିଁ। ମୋର ନେତା ଏବଂ ମୋର ସାନ ଭାଇ ବାବିନା ଭାଇ ଦୁଇ ଜଣ ଯାକ ଅଛନ୍ତି, ସେ ଆହୁରି ଆପଣମାନଙ୍କୁ ବିଜୁ ଜନତା ଦଳ ଉପରେ କହିବେ ଏବଂ ଶଙ୍ଖ ଚିହ୍ନରେ ଆମେ ସମସ୍ତେ ଯେମିତିକା ଏଥରକ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବା ଏବଂ ଗୋଟିଏ ନିଷ୍ପତ୍ତି ନେବା, ଏ ପବିତ୍ର ଜାଗା, ପବିତ୍ର ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏଇ ଓଡ଼ିଶାର ଯେଉଁ ପ୍ରଗତିର ଧାରା ଆରମ୍ଭ କରିଛନ୍ତି ତାକୁ ବଜାୟ ରଖିବେ, ସେଇ ଏତିକି ବିନମ୍ର ନିବେଦନ କରିବି। ଏବଂ ଗୋଟିଏ ସଂକଳ୍ପ ନେବା ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆମ ବାବିନା ଭାଇ ଯେମିତିକି ବହୁଳ ପରିମାଣରେ ଭୋଟରେ ଜିତେଇ ଆମକୁ ଆହୁରି ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଅନନ୍ତ ବାବୁ, ଆମର ଚେୟାରମ୍ୟାନ। ଆଚ୍ଛା, ଡବଲ ଶଙ୍ଖ ବାଜିବ ନା ନାହିଁ? ଡବଲ ଶଙ୍ଖ ବାଜିବ ରେ ବାଜିବ। ୟା ପରେ ମୋର ନେତା, ଆପଣମାନଙ୍କର ପ୍ରିୟ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି ରାଜନୀତିରେ, ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କର ସୁନ୍ଦର ଭାଷଣରେ ଆପଣଙ୍କୁ କିଛି କହିବେ ଏବଂ ପ୍ରତିଜ୍ଞା କରିଛନ୍ତି ଯେଉଁଟାକି ହେଇପାରିନି, ରହିଯାଇଛି। ଦୁଇ ଜଣ ନେତା ଆସିଲା ପରେ ଇଏ ଜଟଣୀର ଯେଉଁ ବଡ଼ ଦୁଃଖ ଅଛି, ଆମର ଜଗନ୍ନାଥ ଜମି ସମସ୍ୟା କେତେ ଦିନ ଭିତରେ ସମାପ୍ତ ହେବ, 588 ଦୋକାନ କେବେ କେତେ ଦିନ ଭିତରେ ହେବ, ଝୋପଡ଼ି ବାସିନ୍ଦା କେବେ ପାଇବେ ଏବଂ ଇଏ ଡବଲ ରାସ୍ତା କେବେ ହେବ, ସେ ତାଙ୍କ ମୁହଁରେ କହିବେ। ଧନ୍ୟବାଦ।
ବେଶୀ ସମୟ ନେବି ନାହିଁ, ସମସ୍ତଙ୍କର ଭାବାବେଗ ସହିତ ଆମକୁ ସାମିଲ ହେବାକୁ ପଡ଼ିବ। Cultural programme. ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାଣଂ ଉତ୍କଳସୁତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହିତଳେ। ପବିତ୍ର ଭାରତ ଭୂଖଣ୍ଡ, ତନ୍ମଧ୍ୟରେ ଜାଜୁଲ୍ୟମାନ ଉତ୍କଳୀୟ କଳା ସଂସ୍କୃତିକୁ ନିଜର ହୃଦୟରେ ବହନ କରିଥିବା କ୍ଷେତ୍ର ଉତ୍କଳ ଓଡ଼ିଶା, ତାରି ଭିତରେ ପବିତ୍ର ଜଟଣୀ ନିର୍ବାଚନ ମଣ୍ଡଳୀ ପବିତ୍ରରୁ ପବିତ୍ରତମ କରିଛି ତାର ସଂସ୍କୃତି, ପରମ୍ପରା, ଐକ୍ୟ ଏବଂ ଐତିହ୍ୟ। ସେଇ ପରମ୍ପରା, ଐକ୍ୟ, ଐତିହ୍ୟ, ସଂସ୍କୃତିକୁ ହୃଦୟରେ ଗ୍ରହଣ କରି କୁଦିଆରି ଗ୍ରାମ ଦୀର୍ଘ 36 ବର୍ଷ ନିରବିଚ୍ଛିନ୍ନ, 37 ବର୍ଷ ନିରବିଚ୍ଛିନ୍ନ ଭାବରେ ସାଂସ୍କୃତିକ ଜୀବନଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଭୁ ଚନ୍ଦ୍ରଶେଖର ଦେବ ପତିତପାବନ ଦେବଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଅର୍ପଣ କରୁଛି। ସର୍ବପ୍ରଥମେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ହିତୈଷୀ, ପ୍ରାଜ୍ଞୀ, ବିଦ୍ୱାନମାନଙ୍କୁ ହୃଦୟର ଅନ୍ତରତମ ଗହ୍ୱରରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ, ନମସ୍କାର ଜଣାଉଛି। ବାସ୍ତବରେ ସଭାପତି ଜଣେ ଦୃଢ଼ମନା ନେତୃତ୍ୱ, ସମାଜସେବୀ ବନ୍ଧୁ ସୁଦର୍ଶନ ସୁନ୍ଦର ମହୋଦୟ ତାଙ୍କ ବକ୍ତବ୍ୟରେ ଆମ ସମସ୍ତଙ୍କୁ ନେତା ନେତା କହିଲେ, ଯାହାକି ପ୍ରଯୁଜ୍ୟ ନୁହେଁ ମୋର ହିସାବରେ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ଏକା ନାରାୟଣ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ସିଏ ହେଉଛନ୍ତି ଆମ ସମସ୍ତଙ୍କର ନେତା। ତାଙ୍କରି ପାଖରେ ସମସ୍ତେ ସମର୍ପିତ ହେବା ଆମ ଅଞ୍ଚଳର ବିକାଶ ପାଇଁ, ଆମ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଓଡ଼ିଶା ରାଜ୍ୟର ବିକାଶ ପାଇଁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ବିକାଶର ମହାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ। ଓଡ଼ିଶାର ବିକାଶରେ ଆହୁରି ଗୋଟିଏ ଅଧ୍ୟାୟ ସୃଷ୍ଟି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଅନୁଗତ, ଓଡ଼ିଶା ବିକାଶର ଅନ୍ୟତମ ମହାନାୟକ, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ, ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ମୃତି, ଅନୁଭୂତି, ପରିକଳ୍ପନାକୁ ବିକାଶର ବାସ୍ତବତା ରୂପରେଖ ଦିଅନ୍ତୁ ଓଡ଼ିଶା ମାଟିରେ। ତାଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ସଂସ୍କୃତି ହେଉଛି ପ୍ରତ୍ୟେକ ଜାତିର ଜାତୀୟ ସ୍ୱତନ୍ତ୍ରର ସ୍ମାରକୀ। ଜାତୀୟ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଆମର ସଂସ୍କୃତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି ଆମ ସଭ୍ୟତା ଏବଂ ସଂସ୍କୃତି। ସଭ୍ୟତାର ବିଲୟ ଅଛି, ଆପଣମାନେ ଜାଣିଥିବେ, ରୋମ, ଗ୍ରୀକ, କ୍ରିଟ୍, ବେବିଲୋନିଆନ ଭଳି ବହୁ ସଭ୍ୟତା କାଳର କରାଳରେ ଲୁପ୍ତ ହୋଇଛି, କିନ୍ତୁ ସଂସ୍କୃତିର ଧାରା ଚିର ପ୍ରବାହମାନ। ତା ଭିତରେ ରହିଛି ବଞ୍ଚିବାର କ୍ରମଣୀୟ ପ୍ରଚେତନା, ଯାହାକି ଆଜି ପରିସ୍ଫୁଟ ହୋଇଛି କୁଦିଆରି ଗ୍ରାମରେ, ଏ ମେଳନ ପଡ଼ିଆରେ, ମିଳନ ପଡ଼ିଆରେ, ମହାମିଳନ ପଡ଼ିଆରେ। ହଜାର ହଜାର ଦର୍ଶକ ବନ୍ଧୁ, ମା, ମାଉସୀ, ଗୁରୁଜନମାନଙ୍କୁ ନେଇ ସମସ୍ତଙ୍କୁ ଅଶେଷ ଅଶେଷ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ସମୟ ବେଶୀ ନେବି ନାହିଁ, ମନର କଥା ଦୁଇ ପଦ କହିବି। ନିର୍ବାଚନ ଆସନ୍ନ, ରାଜନୈତିକ ଜୀବନର ଆରମ୍ଭ, ତା ଭିତରେ ଦୁଇଟି ନେତୃତ୍ୱ। ପ୍ରଥମେ ଇନ୍ସପାୟାର ହୋଇଥିଲି, ରାଜନୀତି କ'ଣ, ଆଭିମୁଖ୍ୟ କ'ଣ, ତା ଭିତରେ କର୍ତ୍ତବ୍ୟ କ'ଣ ଗୋଟିଏ ବ୍ୟକ୍ତିର, ଜାତୀୟ ଜୀବନ ସହିତ ତାର ଭୂମିକା କ'ଣ, ସ୍ୱର୍ଗତ ଅଶୋକ ଦାସ। ସେ ମୋର ପ୍ରଥମ ପ୍ରେରଣାଦାତା, ପ୍ରେରଣାର ଉତ୍ସ। ସର୍ବପ୍ରଥମେ ତାଙ୍କ ଉଦ୍ଦେଶ୍ୟରେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ନାହାନ୍ତି, ତାଙ୍କ ଅବର୍ତ୍ତମାନର ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ଏତିକି ବାଟ ଆଗକୁ ନେଇଛି। ଇଲେକ୍ଟ୍ରାଲ ପଲିଟିକ୍ସ ଭିତରେ ମୋର ପ୍ରେରଣାଦାତା, ମୋର ଗୁରୁ, ପରମ ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ। ସିଧାସଳଖ ଭାବରେ ରାଜନୀତିରେ, ଭୋଟ ରାଜନୀତି ଭିତରେ ପ୍ରବେଶ ତାଙ୍କରି ପ୍ରେରଣା। ଦେଖ, ଏ ଯେତେ ନଦ ନଦୀ ପ୍ରବାହ ମିଳନ୍ତି ଜଳଧି, ସମସ୍ତେ ସମୁଦ୍ରରେ ପ୍ରତ୍ୟେକ ନଦ ନଦୀ ପହଞ୍ଚନ୍ତି ତାର ସାନ୍ନିଧ୍ୟ ଲାଭ କରିବା ପାଇଁ। ପରିଶେଷରେ ତାଙ୍କରି ପ୍ରେରଣା ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ସେବା କରିବାର ସୁଯୋଗ ଦେଇଥିଲା। କିଛି ଦିନ ବ୍ୟବଧାନ ପରେ ପୁଣି ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ତାଙ୍କରି ଆଶୀର୍ବାଦ କାମନା କରିବା ପାଇଁ, ନେବା ପାଇଁ ସୁଯୋଗ ମିଳିଲା ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ମଞ୍ଚରେ ଯେତିକି ମହାମାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସବୁ ଉପସଭାପତି ବନ୍ଧୁ ସୁଦର୍ଶନ ସୁନ୍ଦର ମହୋଦୟ, ବଡ଼ ଭାଇ ଉପସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାପାତ୍ର ମହୋଦୟ, ବନ୍ଧୁ ଅଧ୍ୟକ୍ଷ ଜଟଣୀ ପୌର ପରିଷଦର ଶ୍ରଦ୍ଧେୟ ଅନନ୍ତ ବେହେରା ମହୋଦୟ, ବନ୍ଧୁ କାଉନସିଲର ଶଶାଙ୍କ ରାୟ ମହୋଦୟ, ବଡ଼ ଭାଇ ପ୍ରଦୀପ ବଳିୟାର ସିଂ ଏବଂ ତାଙ୍କ କୁନି ନାତି, ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ, ଯାହାଙ୍କ ପାଇଁ ସେ ମୁଖ୍ୟ ପୃଷ୍ଠପୋଷକ ବଡ଼ ଭାଇ ହରିଭାଇ, ଜେନେରାଲ ସେକ୍ରେଟାରୀ ଆମ ମହିଳା ମୋର୍ଚ୍ଚାର, ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର ସାନ ଭଉଣୀ ସ୍ମିତା ରାୟ, ଉପାଧ୍ୟକ୍ଷା ଭଉଣୀ ଆରତୀ, ସାନ ଭଉଣୀ ଜେନେରାଲ ସେକ୍ରେଟାରୀ ରାକ୍ଷୀ ସ୍ମିତା ପଣ୍ଡା ମହୋଦୟା, ଭଣଜା ମନୋଜ ଏବଂ ମଞ୍ଚରେ ଥିବା ଭାଇମାନେ, ବଡ଼ ଭାଇମାନେ, ବନ୍ଧୁମାନେ, ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଆସିଥିବା ପୋଲିସ ଭାଇମାନେ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ନିଜର ପରିଚୟକୁ ଭାରତବର୍ଷରେ ପହଞ୍ଚାଇଥିବା ସୁନାମଧନ୍ୟ କଳାକାର ମଣ୍ଟୁ ଛୁରିଆ ତଥା ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ବନ୍ଧୁ ଶଙ୍କର ବାବୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ବେଶୀ ନେବି ନାହିଁ। ଗୋଟିଏ ନାଁକୁ ମୁଁ ଛାଡ଼ି ସମସ୍ତଙ୍କ ନାଁ କହିଲି, ସେ ନାଁଟି ମୁଁ ରଖିଲି ଏଇଥିପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ଅବହେଳିତ ଏ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଦୀର୍ଘ ଦିନ କେନ୍ଦ୍ର ସରକାରଙ୍କ ଅବହେଳାରୁ ବିକାଶରୁ ବଞ୍ଚିତ, କେନ୍ଦ୍ର ସରକାରଙ୍କର ବିକାଶରୁ ବଞ୍ଚିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଯଦି ସୁର ଭାଇଙ୍କର ଏ ସଂସଦୀୟ କ୍ଷେତ୍ରରେ ସମ୍ପର୍କ ରହିବ, ସେ ସଂଶ୍ଳିଷ୍ଟ ହେବେ, ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ନିଶ୍ଚିତ ଭାବରେ ଏ ସଂସଦୀୟ କ୍ଷେତ୍ରର ବିକାଶ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆଜି ନିର୍ଣ୍ଣୟ କଲେ, ନିଷ୍ପତ୍ତି ନେଲେ, ସମ୍ମାନୀୟ ସୁର ଭାଇଙ୍କର ସୁପୁତ୍ର ଶ୍ରୀମାନ ମନ୍ମଥ ରାଉତରାୟ ମହୋଦୟଙ୍କୁ, ଜଣେ ଉଚ୍ଚ ଶିକ୍ଷିତ ଉଚ୍ଚମନା ଯୁବକ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ପ୍ରତ୍ୟେକ ବ୍ୟକ୍ତି ସହିତ ତାର ସମ୍ପର୍କ ସ୍ଥାପନ କରିଛି। ବିକାଶ ଆଜିର IT ଯୁଗରେ ନିଶ୍ଚିତ ଭାବରେ ଟେକ୍ନୋଲୋଜି ଯେଉଁଭଳି ଭାବରେ ଆଗକୁ ଯାଇଛି, ସେଥିରେ ହଜାର ହଜାର ଯୁବକଙ୍କୁ ଅନୁପ୍ରାଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଏଭଳି ଗୋଟିଏ ଯୁବ ନେତୃତ୍ୱକୁ ଏ ସଂସଦୀୟ କ୍ଷେତ୍ରର ବିକାଶ ପାଇଁ, ଏ ସଂସଦୀୟ କ୍ଷେତ୍ରର ଆବଶ୍ୟକତାକୁ କେନ୍ଦ୍ର ସରକାରଙ୍କ ପାଖରେ ଲଢ଼େଇ କରି ପହଞ୍ଚାଇବା ପାଇଁ ଆଜି ଶ୍ରୀମାନ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି ଏ ସଂସଦୀୟ କ୍ଷେତ୍ର ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜ୍ୟର, ଓଡ଼ିଶା ରାଜ୍ୟର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ। ତାଙ୍କୁ ଆଜି ପ୍ରାର୍ଥୀ କରିଛନ୍ତି ଲୋକସଭା କ୍ଷେତ୍ର ପାଇଁ। ଆପଣମାନେ ତାଙ୍କୁ ହରିବୋଲ, ହୁଳହୁଳି, କରତାଳି ଦେଇ ଆଶୀର୍ବାଦ କରନ୍ତୁ। ଛୋଟ ପିଲା ସେ, ଆମେ ନିଶ୍ଚିତ କମିଲା ଟିକେ। ଆପଣମାନେ MP, MLA ଯଦି ଦୁଇ ଜଣଙ୍କୁ ନେବେ ସାଙ୍ଗରେ, ତାହେଲେ ଖାଲି ଜଟଣୀ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ ଏ ଜିଲ୍ଲା, ଏ ସଂସଦୀୟ କ୍ଷେତ୍ର ନିଶ୍ଚିତ ଭାବରେ ଜାଜୁଲ୍ୟମାନ ହେବ ବିକାଶ ରୂପରେ। ଆପଣମାନେ ଆଶୀର୍ବାଦ କରନ୍ତୁ ଶ୍ରୀମାନ ମନ୍ମଥକୁ। ମୁଁ ତ ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଯାହା ଅନୁଭବ କରୁଛି, ଲକ୍ଷାଧିକ ଭୋଟରେ ଆମେ ମିନିମମ୍ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଏ ସେଗମେଣ୍ଟରେ ବିଜୟ ଲାଭ କରିବୁ, ଯାହା କମ୍ ଦିନ ଭିତରେ ଅନୁମେୟ ହେଇଛି, ସମସ୍ତଙ୍କ ହୃଦୟର ଭାଷା ପରିପ୍ରକାଶ ହେଇଛି। ଆମେ ଏଥର ଜଣେ ଯୁବକକୁ ଦେବୁ, ଶିକ୍ଷିତ ଯୁବକକୁ ଦେବୁ, ଯାହାର ପରିବାର ଦୀର୍ଘ ଦିନ ଧରି ଏ ଜିଲ୍ଲାରେ ଜିଲ୍ଲାର ମଙ୍ଗଳ ପାଇଁ, କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ଏ ଜିଲ୍ଲାର ମଙ୍ଗଳ ପାଇଁ କାମ କରିଛନ୍ତି। ତେଣୁ ପ୍ରଭୁ ଚନ୍ଦ୍ରଶେଖର ଦେବ, ପ୍ରଭୁ ପତିତପାବନ ଦେବ ଆଶୀର୍ବାଦ କରନ୍ତୁ। ମୋତେ ମଧ୍ୟ ଆପଣଙ୍କର ସେବା କରିବା ପାଇଁ ଏ ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ଦେଇଛନ୍ତି। ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖ ମୁଁ ନିବେଦନ କରିବି ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ବିଶେଷ ଭାବରେ ଏ ସଂଗ୍ରାମର ଆଗର ସେନାଧ୍ୟକ୍ଷ ଯୁବକ ସାଥୀମାନଙ୍କୁ, ପ୍ରଥମେ ସଂସଦୀୟ କ୍ଷେତ୍ର ପାଇଁ, ଲୋକସଭା ପାଇଁ ଶଙ୍ଖ ଚିହ୍ନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ପାଇଁ ଶଙ୍ଖ ଚିହ୍ନ। ଯୋଡ଼ି ଶଙ୍ଖ ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣମାନେ ଦେଖିବେ ଜଟଣୀ ନିର୍ବାଚନ ମଣ୍ଡଳୀ, ଏ ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ଭାରତବର୍ଷର ଅନନ୍ୟ ନିର୍ବାଚନ ମଣ୍ଡଳୀ, ଅନନ୍ୟ ସଂସଦୀୟ କ୍ଷେତ୍ର ହେବ। ଏବଂ ବନ୍ଧୁ ସୁଦର୍ଶନ ସୁନ୍ଦରାୟ ମହୋଦୟ ଯେଉଁ ଦାବି କଲେ, ଆଉ ଆପଣମାନଙ୍କର ଅସୁବିଧା ନାହିଁ। ଗୋଟେ ପଟେ ସୁର ଭାଇ ରହିଲେ, ଗୋଟେ ପଟେ ମୁଁ ରହିଲି। ଯେଉଁ ଟିକିଏ ଏପଟ ସେପଟ ହେଉଥିଲା, ଗ୍ୟାପ୍ ରହୁଥିଲା, ସେ ଗ୍ୟାପ୍ ବର୍ତ୍ତମାନ ସଂଯୋଗ ହେଲା। ଦୁଇ ଜଣ ଯାକ ଆମେ MP ଏବଂ MLA ହିସାବରେ ଯେଉଁ ଅଛି ଆପଣଙ୍କର କ୍ଷତି, ଅପୂରଣୀୟ କ୍ଷତି, ଜଗନ୍ନାଥ ମହାପ୍ରଭୁଙ୍କର ଜମି ରୟତମାନଙ୍କ ନାଁରେ ରହିବା ଦରକାର, ଯେଉଁଠି ଓଡ଼ିଶା ସରକାର ଜମିଦାର ନାମରେ ରହିବା କଥା, ସେଠି ଆମର ଜଗନ୍ନାଥ ମହାପ୍ରଭୁ ବିଜୟ ରହିଛି। ଯେଉଁ ତ୍ରୁଟି କିଛି ଗାଁରେ ରହିଛି, 36ଟି ଗ୍ରାମରେ ରହିଛି, ନିଶ୍ଚିତ ଭାବରେ ଜୁଲାଇ ମାସରେ ସେ କାର୍ଯ୍ୟକ୍ରମ ଆପଣଙ୍କର ସରିବ, ରୟତମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଲଢ଼େଇ କରିବୁ ଆମେ ଦୁଇ ଜଣ ଯାକ। ଏବଂ ଯେଉଁ 588 ଦୋକାନଙ୍କର ସାଙ୍କସନ୍ ତ ହୋଇସାରିଛି, ସାଙ୍କସନ୍ ସରିଛି, ତା ପାଇଁ ଆପଣମାନଙ୍କର ଅସୁବିଧା ନାହିଁ। ରାସ୍ତା କାର୍ଯ୍ୟ ଆରମ୍ଭ ହେଲାଣି, ଖୁବ୍ ଶୀଘ୍ର ଆରମ୍ଭ ହେବ। ବିକାଶ ଆଉ ପଛରେ ଲୁଚି ରହିବ ନାହିଁ, କେହି ତାକୁ ଚାହିଁଲେ ବି ଲୁଚେଇ ରଖିପାରିବେ ନାହିଁ। ତେଣୁ ଆଜି ବେଶୀ ସମୟ ନେବି ନାହିଁ। ଆମେ ଆମର ଏ ସଂସଦୀୟ କ୍ଷେତ୍ର ପାଇଁ ଯାହାଙ୍କୁ ପ୍ରାର୍ଥୀ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କଠୁ ଦୁଇ ପଦ ଶୁଣିବା। ଶେଷରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଚନ୍ଦ୍ରଶେଖର ଦେବ, ପ୍ରଭୁ ପତିତପାବନ ଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଦୃଢ଼ ମନ ନେଇ ଡିସେମ୍ବର 25 ତାରିଖ ନିର୍ବାଚନରେ ଡବଲ ସଂଖ୍ୟାର ଭୋଟ ଦେଇ ଦୁଇ ଜଣଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଅସତ୍ ମାଂ ସଦ୍ଗମୟ, ତମସ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁ ମାଂ ଅମୃତଗମୟ। ଏ ଅଞ୍ଚଳ, ଏ ନିର୍ବାଚନ ମଣ୍ଡଳୀ, ଏ ଜିଲ୍ଲା ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ମଧୁମୟ ହେଉ, ସମସ୍ତଙ୍କ ଜୀବନ ମଧୁରେ ପରିପୂର୍ଣ୍ଣ ହେଉ। ସମସ୍ତଙ୍କୁ ନମସ୍କାର। ଏ ନାଇଁ, ମେ 25, ସରି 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 ସରି, 2024 ମେ 25। ମୁଁ ଡିସେମ୍ବର 25 ରଙ୍ଗଲି କହିଲି, ସମସ୍ତଙ୍କୁ କ୍ଷମା ମାଗୁଛି।
ମୋର ନେତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଏରିଆର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଜଗନ୍ନାଥଙ୍କ ନାମରେ ଭୁଲବଶତଃ ଯେଉଁ ହେଇଯାଇଛି ରେକର୍ଡ଼, ମେ 2024ରେ କମ୍ପ୍ଲିଟ୍ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଧନ୍ୟବାଦ। ଇଏ ଟେଲିଭିଜନ ଯୁଗର ମା ଭଉଣୀ, ମୋବାଇଲ ଯୁଗର ଛାତ୍ରଛାତ୍ରୀ, ଇଣ୍ଟରନେଟ୍ ଯୁଗର ଶିକ୍ଷକ ଶିକ୍ଷୟିତ୍ରୀ, ଭାଷାର କୋଣାର୍କ, ଭାବର ମହୋଦଧି, ଚରିତ୍ର ଚିତ୍ରର ନନ୍ଦନକାନନ। ଆଜିର ଏ ସନ୍ଧ୍ୟା ଅତି ସୁନ୍ଦର କରିଦେଉଛି ଏଇଭଳିଆ ନେତାମାନଙ୍କୁ ଆମେ ଏ ମଞ୍ଚରେ ପାଇ। ଯେ ଆମର ଯେଉଁ ମୁଖ୍ୟ ଆକର୍ଷଣ, ସଂସଦୀୟ କ୍ଷେତ୍ରର ପ୍ରତିନିଧି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ବିଧାୟକଙ୍କର ପୁତ୍ର ସୁରେଶ କୁମାର ରାଉତରାୟଙ୍କର କନିଷ୍ଠ ପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ମୁଁ ଅନୁରୋଧ କରୁଛି କିଛି କହିବା ପାଇଁ।
ଧନ୍ୟବାଦ ସୁଦର୍ଶନ ଦାଦା। ସମସ୍ତଙ୍କୁ ପ୍ରଣାମ। ଆଜି ଏ ପବିତ୍ର ରାତିରେ ଏ ଦଶମେଳନ କୁଦିଆରି ମାଟି ହେଇକି ଠାକୁର ଯିବେ, ଆମେ ସମସ୍ତେ ଆଶୀର୍ବାଦ ପାଇଁ ଏଇଠି ଏକାଠି ହେଇଛେ। ଏ ଦିନ ହେଉଛି ଠାକୁର ଆଉ ଭକ୍ତଙ୍କ ଭିତରେ ଏ ରାତି। ସମସ୍ତେ ଆଉ କିଛି ସମୟ ପରେ ଆମେ ଆମ ଠାକୁରଙ୍କ ପାଖରେ ଭିକ ମାଗିବା। ମୁଁ ଭାବୁଛି ଯାହା ବି ମାଗିବା ଆପଣ ସମସ୍ତଙ୍କର ପୂରଣ ହେବ। ବେଶୀ ମୁଁ ଚାହୁଁଛି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ହେଲ୍ଥ ବହୁତ ଠିକ୍ ରହିବା ଦରକାର ଆପଣଙ୍କର ଏ ପୁରା ବର୍ଷ, ଆସନ୍ତା ବର୍ଷ ଯାଏଁ। ଝାଡ଼େଶ୍ୱରୀ ଦେବୀଙ୍କର ଆଜି ବାର୍ଷିକ ଦିବସ, 37 ବର୍ଷ ହେଇଗଲା। ପୁରା କମିଟିକୁ, ଯେଉଁମାନେ ଏତେ ସୁନ୍ଦର ଭାବେ ଏ ମନ୍ଦିରକୁ ଧୀରେ ଧୀରେ କରି ଗଢ଼ି ଆସିଛନ୍ତି, ସେମାନେ ସେଇ କମିଟି ପାଇଁ ଗୋଟେ ବଡ଼ କରତାଳି ହେଇଯାଉ ସେ କମିଟି ପାଇଁ। ଏତେ ସହଜ କାମ ନୁହଁ ସବୁ ପ୍ରଥାକୁ ବଞ୍ଚେଇ ରଖିବା, ମନ୍ଦିରକୁ ବନେଇ ରଖିବା, ଧୀରେ ଧୀରେ ତାକୁ ବଢ଼େଇକି ଏ ଷ୍ଟେଜକୁ ଆଣିଛନ୍ତି। ବହୁତ ହି ବହୁତ ହି ସୁନ୍ଦର କାମ। ଧନ୍ୟବାଦ ଦେବି ଆମ ପ୍ରିୟ ଏକ୍ସ MLA ବିଭୂତି ବଳବନ୍ତ ରାୟ ଦାଦା ହେବେ। ଧନ୍ୟବାଦ ଦେବି ଅନନ୍ତ ଭାଇଙ୍କୁ, ଧନ୍ୟବାଦ ଦେବି ଶଶାଙ୍କ ଭାଇଙ୍କୁ, ଧନ୍ୟବାଦ ଦେବି କୈଳାସ ଦାଦାଙ୍କୁ, ଆଉ ଆମ ଭାଇସ୍ ଚେୟାରମ୍ୟାନଙ୍କୁ ବି, ଆଉ ମଞ୍ଚରେ ଥିବା ସବୁ ଗୁରୁଜନ, ସାନ ଭାଇ ଭଉଣୀମାନଙ୍କୁ ମୋତେ ଦୁଇ ପଦ କହିବାକୁ ଏ ଷ୍ଟେଜ୍ରେ ଦେବାର। ଏଇଟା ଗୋଟେ ବିଶାଳ ଷ୍ଟେଜ୍, ଆଜିର ଏ ରାତିର ସବୁଠୁ ବଡ଼ ଷ୍ଟେଜ୍, ସବୁଠୁ ବଡ଼ ଫୋରମ୍, ସବୁଠୁ ବଡ଼ କ୍ରାଉଡ଼୍ ଯଦି କେଉଁଠି ଅଛି ଏଇ ପଡ଼ିଆରେ ଆଜିକା ଡେଟ୍ରେ ଏଇଠି ଅଛି। ସବୁଠୁ ସୁନ୍ଦର ପ୍ରୋଗ୍ରାମ୍। ମୁଁ ଜାଣିଛି ଆପଣମାନେ ମଣ୍ଟୁ ଛୁରିଆଙ୍କୁ ଶୁଣିବାକୁ ଆସିଛନ୍ତି।
ପ୍ରଜ୍ଞା ଭାଇକୁ ଟିକେ କମେଡ଼ି କରିବାର ଦେଖିବାକୁ ଆସିଛନ୍ତି। ବେଶୀ ସମୟ ନେବାକୁ ଇଚ୍ଛା ନାହିଁ, ବଟ୍ ସମୟ ସେଇଆ, ସମୟ ଆସିଯାଇଛି। ଯେଉଁ ଫର୍ମୁଲା ଆମେ ଯେଉଁ ବେଳେବେଳେ ୟୁଜ୍ କରୁଛେ, 1 + 1 is 2, ବେଳେବେଳେ ସେ ଫର୍ମୁଲା ସେଇଟା ନୁହଁ। 1 + 1 can be 10। 1 + 1 10 ବି ହେଇପାରିବ। କେମିତି ହେଇପାରିବ? ସେ କେମିତିଟା ହେଉଛି, ଯେତେବେଳେ ଆମେ ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛେ, ଏଭଳିଆ ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ଚୟନ କରିବା କି ଯିଏ ଯାଇକି ଓଡ଼ିଶାର ଯାହା ଦରକାର, ଓଡ଼ିଶାର ଯେଉଁ ସମ୍ମାନ, ଓଡ଼ିଶା ସରକାର ଯେଉଁ କ୍ୟାବିନେଟ୍ ରେଜୁଲେସନ୍ ପାସ୍ କରୁଛି, ଯେଉଁଠିକି ଆମେ ବଜେଟ୍ର ଡିମାଣ୍ଡ କରୁଛେ, ଆବାସ ଯୋଜନା ଡିମାଣ୍ଡ କରୁଛେ, ଫୁଡ୍ ସିକ୍ୟୁରିଟି ପାଇଁ ଡିମାଣ୍ଡ କରୁଛେ, ବିଭିନ୍ନ ଏମିତି କେତେ କ'ଣ ଆସ୍ପେକ୍ଟ ଅଛି, ରେଲୱେ ବଜେଟ୍ ପାଇଁ ଡିମାଣ୍ଡ କରୁଛେ। ଏଇଭଳି କାମ ଯେତେବେଳେ ଡିମାଣ୍ଡ କରାଯାଏ, ଆପଣଙ୍କର MP ହିଁ ଯାଇକି ପାର୍ଲାମେଣ୍ଟ ଫ୍ଲୋରରେ ଡିମାଣ୍ଡ କରେ। ତ ଯେ ଡିମାଣ୍ଡଟା ହିଁ, ଯେଉଁ ଯିଏ ଡିମାଣ୍ଡ ନେଇକି ଯିବ, ସିଏ ହିଁ ଯେତେବେଳେ ବିରୋଧ କାମ କରିବ, ସିଏ ପର୍ଟିକୁଲାର ବ୍ୟକ୍ତି ଯେତେବେଳେ ବିରୋଧ କାମ କରିବ କି ଓଡ଼ିଶାର ଛବିକୁ ଖରାପ କରିବ, ଚେଷ୍ଟା କରିବ ଓଡ଼ିଶା ପାଇଁକି କିଛି ସାଙ୍କସନ୍ ନ ହଉ, କାଳେ ସାଙ୍କସନ୍ ହେଇଗଲେ, କାମ ହେଇଗଲେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହୁରି ଆହୁରି ସମ୍ମାନ ବଢ଼ିବ, ଭାରତ ସାରା ସମସ୍ତେ ତାଙ୍କୁ ଆହୁରି ପସନ୍ଦ କରିବେ, ସେ ଚେଷ୍ଟା କରିବେ ଛବି ଖରାପ କରିବେ। ଏଇ ମାଟିରୁ ଆମେମାନେ ତାଙ୍କୁ ଭୋଟ କରିଥିଲେ, ଏଇ ମାଟିରୁ ସେ ଭୋଟ ନେଇଥିଲେ, ଏଇ ପାଇକ ମାଟିରୁ ପୁଅ ଝିଅମାନେ ଆମେ ସମସ୍ତେ ଭାବିଥିଲେ ଯେ ସେ ତ୍ୟାଗ କରିକି ଆସିଛନ୍ତି, ଚାକିରି ଛାଡ଼ିକି ଆସିଛନ୍ତି, କିଛି ଭଲ କରିବେ ଏଇଠାର ନ ହେଇକି ବି। କିନ୍ତୁ ମୋତେ ଲାଗୁଛି ସେ ଏଇଠାର ନ ହେଇକି ବି ସେ ଜମା ରିଲେଟ୍ କରିପାରିଲେନି, ଇମୋସନାଲ ଟଚ୍ ତାଙ୍କର ରହିଲାନି ଏ ମାଟି ସାଥିରେ। ନା ସେ ବୁଝିପାରିଲେ ଆମ ପ୍ରଥା କ'ଣ, ନା ସେ ବୁଝିପାରିଲେ ଆମ କଲଚର କ'ଣ, ନା ସେ ବୁଝିପାରିଲେ ଆମକୁ ଦରକାର କ'ଣ, ନା ସେ ବୁଝିପାରିଲେ ଆମକୁ ସମ୍ମାନ ମିଳିବା ଦରକାର ବି। ସେ କିଛି ପଛକୁ ପକେଇଦେଲେ, ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ମାଡ଼ିଗଲେ ଆଗକୁ। କେତେବେଳେ ମିନିଷ୍ଟ୍ରି ପାଇଁକି ଦୌଡ଼ିଲେ ତ କେତେବେଳେ ଆଉ କେଉଁ ପୋଷ୍ଟ ପାଇଁ ଦୌଡ଼ିଲେ। ପ୍ରାୟ ସମୟରେ ଆମେ ତାଙ୍କୁ ଖାଲି ସୋସିଆଲ ମିଡ଼ିଆରେ ଦେଖିଲେ, କିନ୍ତୁ ଗ୍ରାଉଣ୍ଡରେ କେଉଁଠି ଦେଖିଲେ। ତ ଆମକୁ ଏଭଳିଆ MP ଦରକାର ନାହିଁ। ଆମକୁ ଦରକାର MP MLA ମିଶିକି ଯେଉଁ ଡବଲ ଇଞ୍ଜିନ୍ ଆମେ କହୁଛେ, ଯୋଡ଼ି ଶଙ୍ଖ, ଯେଉଁ ଯୋଡ଼ିଏ ଶଙ୍ଖ, ଯୋଡ଼ି ଶଙ୍ଖ, ତାର ମହତ୍ଵଟା ଆପଣମାନଙ୍କୁ ଜାଣିବା ଦରକାର। ମୁଁ ଯେଉଁ କହିଲି 1 + 1 10 ବି ହେବ, ଯେତେବେଳେ ଦି ବ୍ୟକ୍ତି ମିଶିଯିବେ, ସିଙ୍କ୍ରୋନାଇଜ୍ ହେଇଯିବ ତାଙ୍କ ମନ, ଡିସିପ୍ଲିନରେ କାମ କରିବାକୁ ଚେଷ୍ଟା କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ରିକ୍ୱାରମେଣ୍ଟ ସେଇ ଏକ୍ଜାକ୍ଟ ସେଇ ଡିମାଣ୍ଡକୁ ନେଇକି ଆମେ ସେଣ୍ଟରକୁ ଡିମାଣ୍ଡ କରିବା, ଦାବି କରିବା, ନେଇକି ଆସିବା, ନା କି ତା ବିରୋଧରେ କାମ କରିବା। ତ ଯେତେବେଳେ ଦୁଇ ଜଣ ମିଶିଯିବେ, ସେଇଟା କେତେ ଗୁଣ ବଢ଼ିଯିବ। ମୁଁ ତ 10 କହୁଛି, ସେ 20 ବି ହେଇପାରେ, 50 ବି ହେଇପାରେ। ତ ଆମମାନେ ଏଇ ଯେଉଁ ଫର୍ମୁଲାକୁ ଆମେ ଗଲା ଥରିକ ଭୁଲ ହେଇଯାଇଥିଲା, ଟିକିଏ ଅବହେଳାରୁ ଭୁଲ ହେଇଥିଲା। ମୁଁ ଆଶା କରୁଛି ଏବାଜି ଯେଉଁ ଟାର୍ଗେଟ ନେଇକି ଚାଲିଛନ୍ତି ଆମ ଶ୍ରୀ ନବୀନ ପଟ୍ଟନାୟକ, ଟାର୍ଗେଟ ନେଇକି ଚାଲିଛନ୍ତି 2034 ସୁଦ୍ଧା ଆମେ ବିକଶିତ ରାଜ୍ୟରେ ଗଣାଯିବା, ଆମ ଓଡ଼ିଶାର ନାଁ ଡେଭଲପଡ ଷ୍ଟେଟ୍ରେ ଲେଖାଯିବା ଦରକାର। ଇଣ୍ଡିଆରେ ମୁଁ ଭାବୁଛି ମାତ୍ର 4-5ଟା ଡେଭଲପଡ ଷ୍ଟେଟ୍ ଥିବ, ତା ଭିତରେ ଆମ ନାଁ ଆସିବା ଦରକାର 10 ବର୍ଷ ଭିତରେ। ଶ୍ରୀ ଭି କେ ପାଣ୍ଡିଆନଙ୍କର ପ୍ଲାନିଂ, ଏକ୍ଜିକ୍ୟୁସନ୍ ସବୁ ରେଡ଼ି ହେଇକି ଅଛି, ଟାର୍ଗେଟ ବି ରେଡ଼ି ହେଇକି ଅଛି। ଖାଲି ସେଥିରେ ତାଙ୍କୁ ଦରକାର ଯୁବକ ଶକ୍ତି, ୟୁଥ୍ ପାୱାର ଦରକାର। ତ ସେ ଯେଉଁ ମୋତେ ବି ଚୟନ କରିଛନ୍ତି, ସେ ସେଇ ପ୍ଲାନ୍ରେ ଚୟନ କରିଛନ୍ତି ଯେ ୟୁଥ୍ ଆସିବା ଦରକାର। 5Tର ଯେଉଁ formula, team work, transparency, technology, time out, ଏଇ ଯେଉଁ 4-5ଟାକୁ ନେଇକି ସେ ଆରମ୍ଭ କରିଛନ୍ତି, ଆ ଭିତରେ ଯୁବକ ଶକ୍ତି ବହୁତ ଇମ୍ପୋର୍ଟାଣ୍ଟ। ସେ ଆଗକୁ ଯେଉଁ 10 ବର୍ଷରୁ 15 ବର୍ଷରୁ 20 ବର୍ଷର ଟାର୍ଗେଟ ରଖିଛନ୍ତି, ସେ ଟାର୍ଗେଟ କାହାକୁ ନେଇକି ରଖିଛନ୍ତି? ସେ ଯୁବକକୁ ନେଇକି ରଖିଛନ୍ତି, ଆଗ ପିଢ଼ିକୁ ନେଇକି ରଖିଛନ୍ତି, ମୋ ପିଢ଼ିକୁ ନେଇକି ରଖିଛନ୍ତି। ତ ଏ କ୍ୟାଣ୍ଡିଡେଟ୍ ଯେଉଁ ଚୟନ ବି କରିଛନ୍ତି ଆମର ଯେଉଁ ବିଜୁ ଜନତା ଦଳର ଟିମ୍, ସିଲେକ୍ସନ୍ କମିଟି, ତାଙ୍କ ସମ୍ମାନ ରଖିବାର ଅଛି, ଯୁବକମାନଙ୍କ ସମ୍ମାନ ରଖିବାର ଅଛି। ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଇଡ଼ିଆ, ଶ୍ରୀ ଭି କେ ପାଣ୍ଡିଆନଙ୍କର ଏକ୍ଜିକ୍ୟୁସନ୍, ଯେଉଁ ଗ୍ରାଉଣ୍ଡରେ କରିକି ଦେଖାଉଛନ୍ତି, ସବୁ ଜିନିଷର ସମ୍ମାନ ରଖିବାର ଅଛି। ଯଦି ଆମମାନେ ଓଡ଼ିଶାକୁ ନମ୍ବର 1 ଆଡ଼ିକି ନେବାର ଅଛି, ତାହେଲେ ଆଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଇଏ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଭୋଟିଂ, ଏ ଭୋଟରୁ ଆମେ ଜଣେଇଦେବା ଯେ ଆପଣ ଯେଉଁ ପ୍ଲାନିଂରେ ଅଛନ୍ତି, ଜଟଣୀ ମାଟି ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି ବୋଲି ଏ ଭୋଟରୁ ଆମକୁ ଜଣେଇବାକୁ ପଡ଼ିବ। ଯଦି ଆମକୁ ଡେଭଲପମେଣ୍ଟ ଦରକାର, ସବୁଆଡ଼ୁ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଯଦି ଦରକାର, ବିଶ୍ୱାସ ରଖିବାକୁ ପଡ଼ିବ ବିଜୁ ଜନତା ଦଳ ଉପରେ, ବିଶ୍ୱାସ ରଖିବାକୁ ପଡ଼ିବ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ମୋର ଅନୁରୋଧ, ଆମେ ସମସ୍ତେ ଜୟ ବିଜେଡ଼ି, ଜୟ ନବୀନ, ଜୟ ଶଙ୍ଖ ସବୁ ସ୍ଲୋଗାନ ଦଉଛେ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଏ ଦେଢ଼ ମାସ, ଏ 2 ମାସ ମେ 25 ଯାଏଁ ଜୟ ବିଜେଡ଼ି ଛାଡ଼ି ଯୋଡ଼ି ବିଜେଡ଼ିର ସ୍ଲୋଗାନ ଲଗାଯାଉ, ଯୋଡ଼ି ଶଙ୍ଖର ସ୍ଲୋଗାନ ଲଗାଯାଉ। ମନରେ ବସିଯାଉ, ହୃଦୟରେ ବସିଯାଉ ଯେ ଏବାଜି ଭୁଲ ହବ ନାହିଁ। ଓଡ଼ିଶା, ଓଡ଼ିଶାବାସୀଙ୍କର ସମ୍ମାନ ରଖିବାର ହିଁ ଅଛି। ଯୋଉ ନୂଆ ଓଡ଼ିଶାର ଯୋଉ ଭିଜନ, ନୂଆ ଓଡ଼ିଶାର ଯୋଉ ଟାର୍ଗେଟ ରଖା ହେଇଛି, ଯୋଉ ମନୋବୃତ୍ତିରେ ଆମ ଚିଫ ମିନିଷ୍ଟର କାମ କରୁଛନ୍ତି, ଯୋଉ ଦୂରଦୃଷ୍ଟିରେ ସେ ଆଗକୁ ରଖିଛନ୍ତି, 20-30 ବର୍ଷ ଓଡ଼ିଶାକୁ ସେ କୋଉଠି ଦେଖିବାକୁ ଚାହୁଁଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବାର ଅଛି ଯଦି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିବାକୁ ପଡ଼ିବ, ଜିତିବାକୁ ପଡ଼ିବ। ଜିତିଲେ ଆମେ ତାଙ୍କର ସମ୍ମାନ ବି ରଖିବା ଆଉ ତାଙ୍କ ଟାର୍ଗେଟ ବି କରିକି ଦେଖେଇବା। ମୁଁ ଭାବୁଛି ଏ ଜଟଣୀ ମାଟିକୁ ଏ ସମ୍ମାନ ପ୍ରଥମ ଥର ମିଳିଛି ମେମ୍ବର ଅଫ ପାର୍ଲିଆମେଣ୍ଟର। ବହୁତ ଗର୍ବିତ ଇଏ ସିଟ୍ ସବୁଠୁ, ମାନେ ଯେମିତି ଆମ ବିଭୂତି ଦାଦା କହିଲେ, ଇଏ ସବୁଠୁ ପ୍ରିମିୟର ସିଟ୍ ଓଡ଼ିଶାର। ଆମ କାନ୍ଧ ଉପରେ ଏ କର୍ତ୍ତବ୍ୟ, ଆମ କାନ୍ଧ ଉପରେ ଇଏ ଧର୍ମ ଯେ ଆମେ ସମସ୍ତଙ୍କର ପୁରା ନେତୃତ୍ୱ, ବିଜେଡ଼ିର ପୁରା ନେତୃତ୍ୱ, ପୁରା ଟପ୍ ଟୁ ବଟମ୍ ସମସ୍ତେ ଭାବିକି, କିଛି ଚାହିଁକି, କିଛି କ୍ୟାଲକୁଲେଟ୍ କରିକି, କିଛି ରିସର୍ଚ୍ଚ କରିକି ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ତାମାନେ ଆମର କର୍ତ୍ତବ୍ୟ ଆମେ ତାଙ୍କୁ ରିଟର୍ନ ଦେବା। ରିଜଲ୍ଟ ଏମିତି ଦେବା ଯେ ପୁରା ଓଡ଼ିଶା ଦେଖୁଥିବ। ସେତିକି ମାର୍ଜିନରେ, ମାନେ ସେତିକି ମାର୍ଜିନ ଦରକାର, ଖାଲି ଜିତିଲେ ହବ ନାହିଁ। ପୁରା ମାର୍ଜିନରେ ଦେଖେଇବା, ତାଙ୍କ ପୁରା କନଫିଡେନ୍ସରେ ଜିତିବା, ପୁରା କନଫିଡେନ୍ସ ଜିତେଇକି ଦେଖେଇବା ଯେ ଓଡ଼ିଶା ପଛରେ ନାହିଁ, ଓଡ଼ିଶା ଯୁବକ ପଛରେ ନାହାନ୍ତି, ଶିକ୍ଷିତ ଯୁବକ ଆସି ସାରିଲେଣି। ପୁରା ପୁରା ମନ ବଳ ସାଥିରେ, କନଫିଡେନ୍ସ ସାଥିରେ କାମ କରିବା, ଦାବି କରିବା ପାର୍ଲିଆମେଣ୍ଟ ଫ୍ଲୋରରେ କୋଉ ବି ସେ ଇଂଲିଶ ହଉ, ହିନ୍ଦୀ ହଉ, କୋଉ ଓଡ଼ିଆ ହଉ, କୋଉ ବି ଲାଙ୍ଗୁଏଜରେ ପ୍ରଶ୍ନ ଉଠୁନି ଛାଡ଼ିବାର। ଯୋଉଠି ଓଡ଼ିଶା ଉପରେ କ୍ୱେଶ୍ଚିନ୍ ଉଠିବ, ଛାଡ଼ିବାର ପ୍ରଶ୍ନ ଉଠୁନି। ତା ଗୌରବ ପାଇଁକି ଯାହା ଯାହା କରିବାକୁ ପଡ଼ିବ, କାହିଁକିନା ମୋ ପଛରେ ଯୋଉ ଟିମ୍ ଲାଗିଛନ୍ତି, ମୋ ପଛରେ ଯୋଉ ଯାହାର ଆଶୀର୍ବାଦ ଅଛି, ମୁଁ ଜାଣିଛି ସେ ମୋତେ ଏଇଆ ହିଁ କହିଛନ୍ତି ଯେ ପଛକୁ ବୁଲିକି ଅନେଇବାର ନାହିଁ, ଆଗକୁ କ'ଣ କରିବାର ଅଛି, ଆଗକୁ କ'ଣ କରିବାର ଅଛି। ଶୁଭୁନି ମତେ, ଆଗକୁ କ'ଣ କରିବାର ଅଛି? କ'ଣ ସବୁ ଶୋଇ ପଡ଼ିଲେଣି? ଆଉ କ'ଣ ଠାକୁରଙ୍କୁ ଦର୍ଶନ କରିବ ସବୁ? କ'ଣ ସବୁ ରେଡି ତ? କ'ଣ ରେଡି ତ? ତ ଆଗକୁ ଆମେ ଆମ ନବୀନ ପଟ୍ଟନାୟକଙ୍କ ପାଇଁକି ଆଗକୁ କ'ଣ କରିବାର ଅଛି? ମାଡ଼ି ଚାଲ। ଜୟ ଜଗନ୍ନାଥ।
ଧନ୍ୟବାଦ ମନ୍ମଥ ବାବୁ, ଯେଉଁ କହିଲେ ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଏକ ଏକ, ଗୋଟିଏ ମୋର ନେତା ବିଭୂତି ବଳବନ୍ତରାୟଙ୍କର, ଗୋଟିଏ ଆମର ମନ୍ମଥର, ଦୁଇ। ଏକରେ ଏକ ମିଶିଲେ ଦୁଇ, ଇଏ ହେଲା ଅଙ୍କ। ଏକରେ ଏକ ମିଶିଲେ ହେଲା ସମ୍ପର୍କ। ଏକରେ ଏକ ମିଶାଇ ଦେଲେ ଏ ହବ 11, ଇଏ ହେଲା ସଂଗଠନ। ଇଏ ସବୁର ଅଙ୍କ ଏଇ ଦୁଇଙ୍କ ପାଖରେ ରହିଲା। ଆମେ ଦେଖେଇଦେବା, ହେ ନବୀନ ପଟ୍ଟନାୟକ, ଇଏ ଜଟଣୀ ମାଟି ଜମା ପଛରେ ନାହିଁ, ଇଏ ଜଟଣୀ ମାଟି ଅଛି ଆପଣଙ୍କ ସାଙ୍ଗରେ।
ଆମେ ଦେଖେଇଦେବୁ ଓଡ଼ିଶାର ସର୍ବାଧିକ ଭୋଟ ଆମର ମନ୍ମଥକୁ ଦେଇ ଏବଂ ଜଟଣୀ ବିଧାୟକକୁ ଆମର ବିଭୂତି ବଳବନ୍ତରାୟଙ୍କୁ ସର୍ବୋଚ୍ଚ ଭୋଟ ଦେଇ ଜଟଣୀବାଲା ଦେଖେଇଦେବୁ, ହେ ନବୀନ ପଟ୍ଟନାୟକ, ଆମେ ପଛରେ ନାହୁଁ, ଆମେ ବି ତୁମ ପଛରେ ଅଛୁ। ଆଉ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ, ଆମର କୁଦିଆରି ହାଇସ୍କୁଲରେ ସର୍ବୋଚ୍ଚ ନମ୍ବର ରଖିକି ପାସ୍ କରିଥିବା ମାଟ୍ରିକରେ ସୋମେଶ ବାଲାଜୀ, ତାଙ୍କ ବାପାଙ୍କ ନାଁ ତ୍ରିଲୋଚନ ବେହେରା, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୋର ନେତା ବିଭୂତି ବଳବନ୍ତରାୟଙ୍କୁ, ନନାଙ୍କୁ ମୁଁ ମନ୍ମଥଙ୍କୁ ଏବଂ ନନାଙ୍କୁ ମୁଁ କହୁଛି ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରନ୍ତୁ। ସେ କେମିତି ଭବିଷ୍ୟତରେ ଭଲ ମଣିଷ ହେବେ, ଦୁଇ ପଦ କହିଦିଅ ତୁମ।
Thank you. ଭବିଷ୍ୟତରେ ସାଧାରଣତଃ ସଫ୍ଟୱେର୍ ଇଞ୍ଜିନିୟର ହେବାର ଇଚ୍ଛା ଅଛି। ଆଉ ଏଇ ଏଠାରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ବକ୍ତବ୍ୟ ସାରିବାକୁ ଚାହୁଁଛି।
ଦୁଇ ନେତାଙ୍କର ଆଶୀର୍ବାଦ ଥାଉ ଏବଂ ମୁଁ ମୋର ସାନ ଭାଇ ଶଶାଙ୍କକୁ ଅନୁରୋଧ କରୁଛି ଧନ୍ୟବାଦ ଦେଇକି ସଭାସଙ୍ଗ କରିବେ।
ମାନେ ସମୟ ନେବାକୁ ଚାହୁଁନାହିଁ, କଲଚରାଲ ପ୍ରୋଗ୍ରାମ ଅଛି, ସମସ୍ତେ ଦେଖିବା ପାଇଁ ବ୍ୟସ୍ତ। ସମସ୍ତଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଗୋଟିଏ ଅନୁରୋଧ ରହିବ, ଜଟଣୀ ଏକତରଫା ଯିବ, ଯୋଡ଼ି ଶଙ୍ଖ ଦୁଇଟି ଯାକ ଭୁଲ କେବେ ହେବ ନାହିଁ, ଦୁଇ ଜଣ ଯାକ ଲଢ଼ୁଆ। ଏବଂ ଯେଉଁ ଥିଲେ ନନା ତ ଯେଉଁ କହିଲେ ଚାଣକ୍ୟ, ମୁଁ ସେଥିରେ ଆଉ ପଦଟା ଯୋଡ଼ଉଛି, ତାଙ୍କର ନିଶ୍ଚିତ ସେ ଦକ୍ଷତା ଅଛି, କାରଣ ସିଏ ନବୀନ ପଟ୍ଟନାୟକ ଆଦର୍ଶକୁ ଦେଖି ଆସିଥିଲେ, କିନ୍ତୁ ତାଙ୍କ ଗୁରୁକୁ ଛାଡ଼ି ପାରିନଥିଲେ। ବିରୁଦ୍ଧରେ ଥିଲେ ମଧ୍ୟ ସଦା ସର୍ବଦା ସୁର ଭାଇ ବୋଲି ସମ୍ବୋଧନା କରୁଥିଲେ ଏବଂ ସମ୍ମାନ ଦେଉଥିଲେ, ଏବଂ କେଉଁଠି ନା କେଉଁଠି କେଉଁ କୋଣରେ ତାଙ୍କର ଥିଲା। ଆଜି ସେ ଗୋଟାଏ ପ୍ଲାଟଫର୍ମରେ ସୁର ଭାଇଙ୍କ ପରେ ପରେ ତାଙ୍କ ସୁପୁତ୍ରକୁ ଆଣି ଏକାଠି ଦେଖିବାର ସୁଯୋଗ ଆମକୁ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଦୁଇ ନେତୃତ୍ୱ ଏ ଜଟଣୀର ନେତୃତ୍ୱ ନେବେ ଦୁଇ ନେତା। ଏହା ହିଁ ମା ଝାଡ଼େଶ୍ୱରୀଙ୍କ ପାଖରେ କାମନା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ରଖୁଛି ଏବଂ ସଭା ସାଙ୍ଗ କରୁଛି। ଧନ୍ୟବାଦ, ଧନ୍ୟବାଦ।